ଆଉ 4 ଦିନ ପରେ ଭାରତରେ ଆୟୋଜନ ହେବ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍। ଏଥିପାଇଁ ସର୍ବଭାରତୀୟ ଫୁଟବଲ ମହାସଂଘ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଫିଫା ଟିମ୍ ନବୀ ମୁମ୍ବାଇରେ ଥିବା ଡିୱାଇ ପାଟିଲ ଷ୍ଟାଡିୟମରେ ବୁଲି ବିଭିନ୍ନ ବ୍ୟବସ୍ଥାର ତଦାରଖ କରିଛନ୍ତି। ଅକ୍ଟୋବର 6ରେ ଏଠାରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ପାଇଁ ପ୍ରସ୍ତୁତ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ। ଏଥିପାଇଁ ପୁରା ଷ୍ଟାଡିୟମର ନବୀକରଣ କରାଯାଇଛି। ଦର୍ଶକମାନଙ୍କ ବସିବା ପାଇଁ ସ୍ୱତନ୍ତ୍ର ଚେୟାର ବ୍ୟବସ୍ଥା ହୋଇଛି। ଆଉ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଏହି ଷ୍ଟାଡିୟମରେ 45,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା 25,000ରୁ ଅଧିକ ଟିକେଟ୍ ବିକ୍ରି ସରିଛି। ଖୁବ୍ ଶୀଘ୍ର ବଳକା ଟିକେଟ୍ ବିକ୍ରି ହେବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି।
नहीं, बहुत खुशी है क्योंकि एक हिस्टोरिकल ओकेजन होगा। पहली बार इंडिया फीफा अंडर 17 का वर्ल्ड कप यहाँ पे होस्ट किया जा रहा है और ये फुटबॉल के लिए एक बहुत ही बड़ा मौका है क्योंकि फुटबॉल के लिए काफ़ी इंटरेस्ट है ग्रास रूट लेवल में, स्कूल्स में, कॉलेजेस में और पूरे देश में नवी मुंबई को चुना जाना ये हमारे लिए बहुत ही बड़े, it's a matter of great pride और बहुत अच्छा लगता है और ये एक ट्रिब्यूट है नवी मुंबई के स्पोर्टिंग कल्चर के लिए। हमें बहुत ही अच्छी सहायता इसमें मिली ऑल इंडिया फुटबॉल फेडरेशन की तरफ से, वेस्टर्न इंडिया फुटबॉल एसोसिएशन की तरफ से।
ଡିୱାଇ ପାଟିଲ ଷ୍ଟାଡିୟମରେ 8ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 6ରେ ଏଠାରେ ଉଦ୍ଘାଟନୀ ମ୍ୟାଚ୍ ହେବ। ଏଥିରେ ତୁର୍କୀ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଏଥିସହ ଅକ୍ଟୋବର 18ରେ ଏଠାରେ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଷ୍ଟାଡିୟମର ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି ଫିଫା ଟିମ୍। ପୁରା ଷ୍ଟାଡିୟମର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସେମାନେ ଆୟୋଜକଙ୍କ ସହ ଆଲୋଚନା କରିଛନ୍ତି। 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ର ଆୟୋଜନକୁ ନେଇ ଫିଫା ଟିମ୍ ସନ୍ତୁଷ୍ଟ ରହିଛି।
We all hear from everybody on the main table. We all share the same excitement, happiness, having this opportunity here to host the first ever FIFA Under 17 World Cup in this venue. Thank you. We, FIFA, also feel very thankful for all the hard work, full commitment and enthusiasm shown by Dr. Vijay Patil and his team.
ଭାରତରେ ପ୍ରଥମ ଥର ପାଇଁ ଚଳିତ ବର୍ଷ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଆୟୋଜନ ହେଉଛି। ଏଥିରେ ବିଶ୍ୱର 24ଟି ଦେଶ ଭାଗ ନେବେ। ଏଥିପାଇଁ ଫିଫା ଗାଇଡଲାଇନ୍ ଅନୁସାରେ ଏଆଇଏଫ୍ଏଫ୍ ପକ୍ଷରୁ ବିଭିନ୍ନ ଷ୍ଟାଡିୟମର ନବୀକରଣ କରାଯାଇଛି। ବିଭିନ୍ନ ସ୍ଥାନରେ ଭିତ୍ତିଭୂମିର ବିକାଶ ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ।
ସୀମାରେ ପୁଣି ପାକ୍ ସେନାର ଗୁଳିମାଡ଼ରେ 3 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏଥିସହିତ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। କୁପୱାରା ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ପକ୍ଷରୁ ପଣ୍ଡ କରାଯାଇଥିଲେ ମଧ୍ୟ ଭାରତର ଚେତାବନୀକୁ ପାକିସ୍ତାନ ବାରମ୍ବାର ଅଣଦେଖା କରିଆସୁଛି। ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଭାରତୀୟ ସୀମାରେ ମୋର୍ଟାର ମାଡ଼ କରିଛି ପାକ୍ ସେନା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ନାବାଳକ ଅଛନ୍ତି। ଏଥିସହିତ 8ରୁ ଅଧିକ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଞ୍ଚ ସେକ୍ଟରର କେରି ଏବଂ ଦିବଗର ଅଞ୍ଚଳରେ ପାକ୍ ସେନା ପକ୍ଷରୁ ଆଜି ସକାଳୁ ଗୁଳିମାଡ଼ ହୋଇଥିଲା। ଏଥିଯୋଗୁଁ ଶାହପୁର, କ୍ରେନି ଏବଂ କସବା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କିଛି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଯାଇଛି।
सर, सुबह से बेअंदाज फायर चल रहा है, तो इधर एक दो बंदे को चोटें भी आई हैं। बकरियों के बीच में गोला जाके पड़ा है, तो उसकी वजह से एक बंदे को लेके हॉस्पिटल चले गए, दूसरे बच्चे के हाथ में लगी हुई है।
बहुत फायर शुरू हुआ है और पाकिस्तान ने किया है और काफ़ी बंदे जख्मी हो गए। इस टाइम थोड़ी लोग रोड पर नहीं चल रहे। काफ़ी फायर हुआ है, जंगल में आग लगा हुआ है।
ଭାରତୀୟ ସୀମାର କେରନ ସେକ୍ଟରରେ ମଧ୍ୟ ଆତଙ୍କବାଦୀମାନେ ଅନୁପ୍ରବେଶ ଉଦ୍ୟମ କରିଥିଲେ। କୁପୱାରା ଜିଲ୍ଲାର ଟଙ୍କଧର ସେକ୍ଟରରେ 4ରୁ 5 ଜଣ ଆତଙ୍କବାଦୀ ଭାରତର ସୀମା ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ସେନା ପକ୍ଷରୁ କିନ୍ତୁ ଏହାର କଡ଼ା ଜବାବ ଦିଆଯାଇଥିଲା। ସେନାର ଗୁଳିମାଡ଼ରେ ଜଣେ ଅଜଣା ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ପୁରା ଅଞ୍ଚଳକୁ କର୍ଡନ କରି ସେନା ପକ୍ଷରୁ ଅପରେସନ ଜାରି ରହିଛି।
देखिए, पाकिस्तान ने एक बार फिर से कायरता दिखाई है। पुंछ सेक्टर में लगातार वो सिविल एरिया के ऊपर वो फायरिंग कर रहा है। जो जानकारी हुई है कि लोग जख्मी हुए हैं और हमारी तरफ से मुंह तोड़ जवाब दिया जा रहा है। पाकिस्तान जो है वो कायर लोगों का देश है।
हमारी सिक्योरिटी फोर्सेस कर रही हैं, नुकसान भी हो रहा है, पर ये ऐसा बेशरम मुल्क हो गया है कि इसके पास कोई शर्म भी नहीं बची है। हर मसले में, हर इंटरनेशनल यूएनओ में, हर जगह इसकी जो है पोल खुल रही है। तो अभी समय आ गया है कि पाकिस्तान थोड़ा सोच समझ के आगे काम करे।
କିଛିଦିନ ହେଲାଣି ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଏପରିକି ଏନେଇ ଭାରତର ଚେତାବନୀକୁ ପାକିସ୍ତାନ ଅଣଦେଖା କରିଆସୁଛି। ଗତ ସପ୍ତାହରେ ପୁଞ୍ଚ ଓ ଭିମ୍ଭେର ଅଞ୍ଚଳରେ ପାକିସ୍ତାନ ସେନା ଗୁଳିମାଡ଼ କରିଥିଲା।
ଏଥିସହିତ ସେପ୍ଟେମ୍ବର 24ରେ ପାକିସ୍ତାନ ଗୁଳିରେ ଦୁଇ ଭାରତୀୟ ଯବାନ ଆହତ ବି ହୋଇଥିଲେ। ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତା ପ୍ରକାଶ ରାଜ। ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁହଁ ନ ଖୋଲିବା ଦୁଃଖର ବିଷୟ ବୋଲି ସେ କହିଛନ୍ତି। ଏଥିସହିତ ଅଭିଯୁକ୍ତମାନଙ୍କୁ ଗିରଫ କରା ନ ଗଲେ ସେ ଜାତୀୟ ପୁରସ୍କାର ଫେରାଇବାକୁ ଚେତାବନୀ ଦେଇଛନ୍ତି। ପ୍ରକାଶ ରାଜ ଅଭିନୟରେ 5 ଥର ଜାତୀୟ ପୁରସ୍କାର ପାଇଛନ୍ତି। ସେପ୍ଟେମ୍ବର 5ରେ ସାମ୍ବାଦିକ ଗୌରୀ ଲଙ୍କେଶଙ୍କୁ ତାଙ୍କ ଘର ସାମ୍ନାରେ ହତ୍ୟା କରାଯାଇଥିଲା।
ଦଳିତ ଯୁବକଙ୍କୁ ପିଟି ପିଟି ହତ୍ୟା। ଦଶହରା ଅବସରରେ ଗର୍ବା ନୃତ୍ୟରେ ସାମିଲ ହୋଇଥିବା ଯୋଗୁଁ ଦଳିତ ଯୁବକଙ୍କୁ ହତ୍ୟା କରାଯାଇଛି। ଗୁଜୁରାଟ ଆନନ୍ଦ ଜିଲ୍ଲା ଭଡରାନିଆ ଗାଁରୁ ଆସିଛି ଏପରି ଅଭିଯୋଗ। ମୃତକ ଜୟେଶ ସୋଲଙ୍କି ନିଜ ଭାଇ ସହ ଗର୍ବା ନୃତ୍ୟ ହେଉଥିବା ଅଞ୍ଚଳରେ ବସିଥିବା ବେଳେ ଜାତିଆଣ ଆକ୍ଷେପ ହୋଇଥିଲା। ଏହାପରେ ତାଙ୍କ ଉପରେ ଗାଁର କିଛି ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଜୟେଶଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ତଦନ୍ତ କରି ପୋଲିସ 4 ଜଣଙ୍କୁ ଗିରଫ କରିଛି। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ଚୁଟି କଟା ଆତଙ୍କ। ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରରେ ଏବେ ଚୁଟି କଟାକୁ ନେଇ ଆତଙ୍କ ଖେଳିଯାଇଛି। ରାତିରେ ଶୋଇଥିବା ଅବସ୍ଥାରେ ମହିଳାଙ୍କ ଚୁଟି କଟାଯାଉଥିବା ଅଭିଯୋଗ ଆସିଛି। ଗୋଟିଏ କିମ୍ବା ଦୁଇଟି ଘଟଣା ନୁହେଁ, ମାତ୍ର ଅଳ୍ପ ଦିନ ମଧ୍ୟରେ ଅନେକ ଘଟଣା ସାମ୍ନାକୁ ଆସିଛି। ସେପଟେ ଡରରେ ଲୋକେ ରାତିରେ ଉଜାଗର ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ପୋଲିସ। ଦୁଇଟି ଟିମ୍ ଦ୍ୱାରା ଘଟଣାର ତଦନ୍ତ କରିବା ସହ କୌଣସି ବି ଅପପ୍ରଚାରକୁ ବିଶ୍ୱାସ ନ କରିବାକୁ ଆହ୍ୱାନ କରିଛନ୍ତି ଦକ୍ଷିଣ କାଶ୍ମୀର ଡିଜିପି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବା ସହ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
एक आदमी आया, उसने मुझे कहा मुझे पानी दे दो। मैंने पानी देने से इनकार किया। मैंने दरवाजे को लॉक रखी, उसने दरवाज़ा तोड़ा और अंदर घुस गया और मेरे बाल काटे।
जब मैं बाहर निकली, मैंने अब बालों की कंघी की। यहाँ पर बहुत ज़ोर सा झटका हुआ और जब मैंने ऐसा किया और जो चोटी थी वो गिर गई।
पुलिस जो है कुलगाम और अनंतनाग दोनों जगह पे स्पेशल टीम्स लगाए गए हैं जो इन चीज़ों का पूरी तरह से छानबीन कर रही है और इस चीज़ों का हम पूरा तह तक पहुंचेंगे और हम लोगों को एश्योर करते हैं कि जो भी इस तरह के इंसिडेंट हो वो इमीडिएटली हमारे नोटिस में हेल्पलाइन के थ्रू लाए ताकि उसकी तफ्तीश हो सके।
ଚଳିତ ବର୍ଷ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ମେଡିସିନ କ୍ଷେତ୍ର ପାଇଁ ଚଳିତ ଥର 3 ଜଣ ବୈଜ୍ଞାନିକଙ୍କୁ ସମ୍ମାନିତ କରାଯିବ। ଜେଫ୍ରେ ସି ହଲ୍, ମାଇକେଲ ରୋସବସ୍ ଓ ମାଇକେଲ ଡବ୍ଲ୍ୟୁ ୟଙ୍ଗଙ୍କୁ ମେଡିକାଲ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯିବ। ଆଜି ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ ହେଉଛନ୍ତି ସତ୍ୟ ଓ ଅହିଂସାର ପୂଜାରୀ। ଆଜି ତାଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତାଙ୍କ ସମାଧିପୀଠ ରାଜଘାଟରେ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ଅବସରରେ ସେଠାରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହିଭଳି ଆଜି ମଧ୍ୟ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ତାଙ୍କୁ ମଧ୍ୟ ସାରା ଦେଶ ଶ୍ରଦ୍ଧାଞ୍ଜଳି ଦେଇଛି। ଟ୍ୱିଟରରେ ମୋଦି କହିଛନ୍ତି, ଶାସ୍ତ୍ରୀ ହେଉଛନ୍ତି ଛାତ୍ର, କୃଷକ ଓ ଯବାନଙ୍କର ପ୍ରେରଣାର ଉତ୍ସ। ସ୍ୱଚ୍ଛ ଭାରତ ଅଭିଯାନର 3 ବର୍ଷ ପୂର୍ତ୍ତି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଦେଶରେ ସ୍ୱଚ୍ଛ ଅଭିଯାନର ସଫଳତା ଓ କାର୍ଯ୍ୟକାରିତା ସମ୍ପର୍କରେ ବଖାଣିଛନ୍ତି ମୋଦି। ସ୍ୱଚ୍ଛତା ମିଶନରେ କେବଳ କେନ୍ଦ୍ର ଓ ରାଜ୍ୟ ସରକାର ସାମିଲ ହେଲେ ହେବ ନାହିଁ, ବରଂ ଦେଶର ସମସ୍ତ ନାଗରିକଙ୍କୁ ଏ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ହଜାରେ ମହାତ୍ମା କିମ୍ବା ଲକ୍ଷେ ମୋଦି ଆସିଲେ ବି ଲୋକଙ୍କ ପ୍ରୋତ୍ସାହନ କିମ୍ବା ପ୍ରଚେଷ୍ଟା ବିନା ଏହା ସମ୍ଭବପର ନୁହେଁ ବୋଲି ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ ଦିଲ୍ଲୀ ବିଜ୍ଞାନ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହା ସହ ଆମେରିକାରେ ଜାତିସଂଘର ବୈଠକକୁ ଛାଡ଼ି ସ୍ୱଚ୍ଛତା ପାଇଁ ଭାରତକୁ ଫେରିଆସିଥିବା କଥାକୁ ମୋଦି ମଞ୍ଚରେ କହିଥିଲେ। ସ୍ୱଚ୍ଛତା ଅଭିଯାନ ମହିଳାଙ୍କଠାରୁ ଆରମ୍ଭ ହେବା ଆବଶ୍ୟକ ରହିଛି। ମହିଳାଙ୍କ ପାଇଁ ଶୌଚାଳୟ ନିର୍ମାଣ କରି ଅଭିଯାନର ମୂଳଦୁଆ ତିଆରି କରାଯାଉ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
3 साल के बाद बिना डगे, बिना हिचकिचाए इस काम में हम लगे रहे। अगर 1000 महात्मा गांधी आ जाए, 1 लाख नरेंद्र मोदी आ जाए, सभी मुख्यमंत्री मिल जाए, सभी सरकारें मिल जाए, तो भी स्वच्छता का सपना कभी पूरा नहीं हो सकता है, नहीं हो सकता है। लेकिन अगर 125 करोड़ देशवासी आ जाएं तो देखते ही देखते सपना पूरा हो जाएगा।
ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ବେଙ୍ଗାଲୁରୁ ସାରସ୍ୱତ ସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଓ ସ୍ୱଚ୍ଛ ଭାରତ ଅଭିଯାନ ପାଳିତ ହୋଇଯାଇଛି। ଏହି ଅବସରରେ ଚାରିଟି ଗାଁକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରାଯାଇ ସ୍କୁଲ ପରିସରକୁ ସଫା କରାଯାଇଥିଲା। ସେଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 5 ଜଣ ଛାତ୍ରଙ୍କୁ 10,000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯାଇଥିଲା।
ବାଙ୍ଗାଲୋର ସାରସ୍ୱତ ସଂଘ, ଯାହାକି ନୀଳାଚଳ ସାରସ୍ୱତ ସଂଘ ପୁରୀର ଗୋଟିଏ ଶାଖା, ଆମର ସନାତନ ଧର୍ମର ପ୍ରସାର, ସତ୍ ଶିକ୍ଷାର ବିସ୍ତାର ଏବଂ ଶିବଜ୍ଞାନରେ ଜୀବସେବା ହେଉଛି ଆମର ଅବଜେକ୍ଟିଭ। ଶିବଜ୍ଞାନରେ ଜୀବସେବାର ଅବଜେକ୍ଟିଭକୁ ପୂରଣ କରିବା ପାଇଁ ଆଜି ବାଙ୍ଗାଲୋର ସାରସ୍ୱତ ସଂଘ ପବିତ୍ର ଗାନ୍ଧୀ ତଥା ଆମର ଗାନ୍ଧୀ ଜୟନ୍ତୀ ଅବସରରେ ଏଠି ଗୋଟେ ସ୍କୁଲରେ ଆମେ ଆସିକି ସ୍ୱଚ୍ଛ ଭାରତ ଅଭିଯାନ କରିଛୁ।
ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଦିନିକିଆ ଅନଶନରେ ବସିଛନ୍ତି ସମାଜସେବୀ ଆନ୍ନା ହଜାରେ। ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଆନ୍ନା ଅନଶନରେ ବସିଛନ୍ତି। ଦେଶ ଦିନକୁ ଦିନ ଗାନ୍ଧିଜୀଙ୍କ ବିଚାରଧାରାରୁ ଦୂରେଇ ଯାଉଥିବାରୁ ଏହାର ପ୍ରତିବାଦରେ ଅନଶନ କରିଥିବା ଆନ୍ନା କହିଛନ୍ତି। ଏହି ଅବସରରେ ଆନ୍ନାଙ୍କୁ ସମର୍ଥନ କରି ରାଜଘାଟରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲାର ସାଇରାମ ନାମକ ଜଣେ ଯୁବକ ନିଜକୁ ମହାତ୍ମା ଗାନ୍ଧୀଙ୍କ ବେଶରେ ସଜାଇଥିଲେ। ପଦଯାତ୍ରା ଦ୍ୱାରା ଗାନ୍ଧୀଙ୍କ ଶାନ୍ତି, ଅହିଂସା ଓ ସ୍ୱଚ୍ଛ ଭାରତର ବାର୍ତ୍ତା ପ୍ରଚାର କରୁଛନ୍ତି ସାଇରାମ।
ଜଣେ ମଲା ଲୋକ ଦାହ ପାଇଁ ମାଲ ଭାଇ ହୋଇଯାଇଥିଲେ, ହେଲେ ସାମାନ୍ୟ ବଚସାରୁ ଅନ୍ୟ ଜଣଙ୍କ କାଠବଳିଆ ମାଡ଼ରେ ସେହି ମଶାଣି ଭୂଇଁରେ ଶବ ପାଲଟିଗଲେ। ଏମିତି ଏକ ଘଟଣା ସାରା ଜିଲ୍ଲାରେ ସୃଷ୍ଟି କରିଛି ଆଲୋଡ଼ନ।
ସେ ଗୋଟେ ଆମ କେଷ୍ଟରେ ଗୋଟେ ରାମ ବୋଲିକି ମରିଗଲା, ତାକୁ ପୋଡ଼ିବାକୁ ଯାଇଥିଲେ। ଆଉ ଗୋଟେ ଶିବ ନାୟକ ଆମ ଭାଇକି ପଛ ଆଡ଼ୁ ବାଡ଼େଇ ଦେଲା ମଦ ପିଇକି। ଆଜ୍ଞା, ତାକୁ ଲାଇଫର କରିବାକୁ ମୁଁ ଚାହୁଁଛି ଆଜ୍ଞା, ଏତିକି ମୁଁ କଷ୍ଟ କରୁଛି ଆଜ୍ଞା।
କାଠ ଫୋଳା ପଡ଼ିଲା, ସେ ପଡ଼ିଲା ଶହେ ସେତିକି। ଆଉ ତାକୁ ମେଡ଼ିକାଲ ନେଲାକୁ ଆଉ ତାର କିଛି ନାହିଁ, ଆଉ ସରିଯାଇଛି। ଛୋଟ ଛୋଟ ପିଲାମାନେ ତାର ଚଳିବାର ବହୁତ କଷ୍ଟକର, କଷ୍ଟ ପରେ ବଞ୍ଚୁଥିଲା ସିଏ।
ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଗାଁରେ। ସୂଚନା ଅନୁସାରେ ଗାଁର ରାମଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ମୃତଦେହ ସଂସ୍କାର ପାଇଁ ଆସିଥିଲେ କିଛି ସାହି ଭାଇଙ୍କ ଓ ସମ୍ପର୍କୀୟଙ୍କ ସହ। ଶ୍ମଶାନରେ ଶବ ସଂସ୍କାର ଚାଲିଥିବା ବେଳେ ହଠାତ୍ ମଦ ନିଶାରେ ଚୁର ଗାଁର ଶିବ ନାୟକ ଓ କାଳିଆ ନାୟକଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶିବ ନାୟକ ପାଖରେ ପଡ଼ିଥିବା ଏକ କାଠପଳିଆରେ କାଳିଆଙ୍କୁ ଆକ୍ରମଣ କରିଥିଲେ। କାଠପଳିଆର ଶକ୍ତ ପାହାରରେ ଘଟଣାସ୍ଥଳରେ କାଳିଆଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ଘଟଣା ପରେ ଅଭିଯୁକ୍ତ ଶିବ ନାୟକକୁ କାଳିଆଙ୍କ ସମ୍ପର୍କୀୟ ମଧ୍ୟ ଆକ୍ରମଣ କରିଥିଲେ।
କାଳିଆ ନାୟକକୁ ମାରିବା ଦ୍ୱାରା ତାର ସ୍ପଟରେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ପୋଲିସ ଖବର ପାଇ ଇମିଡ଼ିଏଟ୍ ସେଠି ପହଞ୍ଚିଲା ଏବଂ ତାକୁ ଗିରଫ କରିକି ରଖି ପଚରା ଉଚରା ଚାଲିଛି। ଗାଁରେ ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି, କୌଣସି ଟେନସନ୍ ନାହିଁ। ମୁଦଲା ଯେହେତୁ ଆମେ ଗିରଫ କରି ସାରିଛୁ, ଆଉ ଗାଁରେ କୌଣସି ଟେନସନ୍ ନାହିଁ।
ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଜରଡ଼ା ପୋଲିସ। ହତ୍ୟାକାରୀ ଶିବ ନାୟକକୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିଛି। ତା ସହ ମୃତ କାଳିଆଙ୍କ ଶବ ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲର ଏଫ୍ଏମ୍ଟି ବିଭାଗକୁ ପଠାଇଛି। ତେବେ ଶବ ସଂସ୍କାର ପାଇଁ ଯାଇ ନିଜେ ଶବ ପାଲଟିଥିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ କାଳିଆ ନାୟକଙ୍କ ପରିବାର ଲୋକେ। ଏମିତିକି ଶବ ବ୍ୟବଚ୍ଛେଦ ବେଳେ ମେଡିକାଲ ପରିସରରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଶୋକାକୁଳ ପରିବେଶ। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ପଞ୍ଚାୟତ ସ୍ତରରୁ ଜିଲ୍ଲାସ୍ତର ଯାଏଁ ଆନ୍ଦୋଳନ କରିବ ବିଜେପି। ଆସନ୍ତାକାଲି ବସୁଥିବା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତି। ମିଶନ 120+ ପାଇଁ ପ୍ରସ୍ତୁତି ହୋଇଥିବା ରଣନୀତି ବି କାର୍ଯ୍ୟକାରିଣୀରେ ମାନସ ମନ୍ଥନ ହେବ। ଆଜି ଦଳର ବରିଷ୍ଠ ନେତା, ରାଜ୍ୟ ପଦାଧିକାରୀମାନେ ଏକାଠି ହୋଇଛନ୍ତି। 2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ବିସ୍ତାରକମାନଙ୍କ ଦ୍ୱାରା ରୁଦ୍ଧଦ୍ୱାର ବୈଠକରେ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସୌଦନ ସିଂ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଥିବା ଟାସ୍କର ସମୀକ୍ଷା କରିଛନ୍ତି।
ବିଶେଷ କରି ରାସନ କାର୍ଡ଼ ଯେଉଁଭଳି ଭାବରେ ଯେଉଁ ହିତାଧିକାରୀ ପାଇବା କଥା ସେମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେ ସମସ୍ୟା ଦେଖାଦେଇଛି, ଉଗ୍ର ରୂପ ନେଲାଣି। ତେଣୁ ଏସବୁ ସ୍ଥାନୀୟ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇବେ।
ଅପରେସନ ପିଏଲ୍ଏଫ୍ଆଇର ଆଉ ଏକ ବଡ଼ ଖୁଲାସା। ଗତକାଲି ବୀରମିତ୍ରପୁର ପୋଲିସ ଦ୍ୱାରା ଗିରଫ ହୋଇଥିବା 6 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଜଣେ ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡର। ପିଏଲ୍ଏଫ୍ର କୋଇଡା ଓ ବଡ଼ବିଲ ଏରିଆର କମାଣ୍ଡର କିରଣ ସୟ ଅନ୍ୟ ସଦସ୍ୟଙ୍କୁ ବନ୍ଧୁକ ଚାଳନା ଟ୍ରେନିଂ ସହ ଘରେ ଆଶ୍ରୟ ଦେଇଥିବା ଅଭିଯୋଗ ହୋଇଛି। ସେପଟେ 3 ଦିନ ମଧ୍ୟରେ ମୋଟ 13 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଧରିବାରେ ସଫଳ ହୋଇଛି ସୁନ୍ଦରଗଡ଼ ପୋଲିସ। ଉଗ୍ରବାଦୀଙ୍କୁ ଘଞ୍ଚ ଜଙ୍ଗଲରେ ଟ୍ରେନିଂ ଦେଉଛନ୍ତି ପୂର୍ବତନ ବିଏସ୍ଏଫ୍ ଅଧିକାରୀ, ଶିଖାଉଛନ୍ତି ଯବାନଙ୍କ ସହ ଲଢ଼ିବାର ତରିକା। ସୁନ୍ଦରଗଡ଼ରେ ସକ୍ରିୟ ଥିବା ପିଏଲ୍ଏଫ୍ଆଇର ଗ୍ରୁପର ମାଷ୍ଟର ଟ୍ରେନର ଯଦୁମଣି ପାତ୍ର ହେଉଛନ୍ତି ଜଣେ ବିଏସ୍ଏଫ୍ର ଅବସରପ୍ରାପ୍ତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ତାଙ୍କ ସର୍ଭିସ ବୁକ୍ରେ ଉଲ୍ଲେଖ ରହିଛି, 1980ରୁ 95 ମସିହା ଯାଏଁ ବିଏସ୍ଏଫ୍ରେ କାର୍ଯ୍ୟ କରୁଥିଲେ ଯଦୁମଣି। 1980ରେ ଦେଶର ସୁରକ୍ଷା ପାଇଁ ଶପଥ ନେଇଥିବା ଏହି ଅଧିକାରୀ ଅବସର ନେଲା ପରେ ପାଲଟି ଯାଇଛନ୍ତି ଦେଶର ଶତ୍ରୁ।
ଗତକାଲି ଯଦୁମଣିଙ୍କ ସହ ଅନ୍ୟ 5 ଜଣ ପିଏଲ୍ଏଫ୍ ସଦସ୍ୟଙ୍କୁ ଗିରଫ କରିଛି ବୀରମିତ୍ରପୁର ପୋଲିସ। ପୂର୍ବରୁ ଗିରଫ ପିଏଲ୍ଏଫ୍ର କୋଇଡା ଓ ବଡ଼ବିଲ ଏରିଆ କମାଣ୍ଡର କିରଣ ସୟକୁ ଜେରା ସମୟରେ ଯଦୁମଣିଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। କିରଣ ଓ ଅନ୍ୟ ପିଏଲ୍ଏଫ୍ ସଦସ୍ୟଙ୍କୁ ନିଜ ଘରେ ଆଶ୍ରୟ ଦେବା ଓ ସେମାନଙ୍କୁ ବିଭିନ୍ନ ପ୍ରକାର ବନ୍ଧୁକ, ଅସ୍ତ୍ରଶସ୍ତ୍ର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦେବା ଅଭିଯୋଗରେ ଯଦୁମଣିଙ୍କୁ ବଡ଼ବିଲରୁ ଗିରଫ କରାଯାଇଛି। ପ୍ରଥମେ 4 ଜଣ, ପରେ 3 ଓ ଗତକାଲି 6 ଜଣ ପିଏଲ୍ଏଫ୍ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଅପରେସନ ପିଏଲ୍ଏଫ୍ରେ ଲଗାତାର 3 ଦିନରେ ସୁନ୍ଦରଗଡ଼ରୁ ଧରାପଡ଼ିଛନ୍ତି 13 ଜଣ ସଦସ୍ୟ। ଗତକାଲି ଗିରଫ 6 ପିଏଲ୍ଏଫ୍ ସଦସ୍ୟଙ୍କ ମଧ୍ୟରେ ଯଦୁମଣି ପାତ୍ରଙ୍କ ସହ ରାଇବଗିଆର ସନ୍ଦୀପ ଏକା, ବୁତ୍ରୁ ଖାଡ଼ିକା ଏବଂ ବୀରମିତ୍ରପୁର ଅଞ୍ଚଳରୁ ସରୋଜ ସାହୁ, କାଳୁ ଠାକୁର, ରିବା ଖାଲେକୋଙ୍କୁ ଗିରଫ କରାଯାଇଛି। ଯଦୁମଣି ପିଏଲ୍ଏଫ୍ ସଦସ୍ୟଙ୍କୁ ଟ୍ରେନିଂ ଦେଉଥିବା ବେଳେ ଅନ୍ୟ 5 ଜଣ ପୂର୍ବରୁ ଗିରଫ ଜୋନାଲ କମିଟି ସଦସ୍ୟ ଅର୍ଜୁନ ରାଣାର ସହଯୋଗୀ ଥିଲେ। ଏମାନଙ୍କ ମଧ୍ୟରେ ବୁତ୍ରୁ ଖାଡ଼ିକା ଜାମିନରେ ଆସିଥିବା ଜଣେ ହତ୍ୟା ଅଭିଯୁକ୍ତ।
ଚାନ୍ଦା ଆଦାୟ କରିବାରେ, ପେଟ୍ରୋଲ ଟାଙ୍କିକୁ ଧମକେଇବା ମାଲିକକୁ, ସେ ଯେଉଁ କେଟଲ ଟ୍ରାନ୍ସପୋର୍ଟ ହେଲା ବେଳେ ତାକୁ ଧମକେଇକିରି ପଇସା ନେବା, ତାର ଯେଉଁ ଗୋଷ୍ଠୀ ଥିଲେ ସେ ଗୋଷ୍ଠୀର ଲୋକଗୁଡ଼ାକୁ ଗିରଫ କରାହେଇଛି।
ରାଜନୀତି ମଇଦାନରୁ ଶତ୍ରୁ ଦଳର ନେତା ପ୍ରଶାନ୍ତ ନନ୍ଦଙ୍କ ପ୍ରଶଂସାରେ ଶତମୁଖୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପ୍ରଶାନ୍ତଙ୍କୁ 2017 ପାଇଁ ପଦ୍ମ ସମ୍ମାନ ଦେବାକୁ ଗୃହ ମନ୍ତ୍ରଣାଳୟକୁ ସୁପାରିଶ କରିଛନ୍ତି ଜୁଏଲ। ଅଭିନେତା, ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବରେ ପ୍ରଶାନ୍ତଙ୍କ ଜୟ ଜୟକାର କରିଛନ୍ତି ଜୁଏଲ। ପ୍ରଶାନ୍ତ ଅତୀତରେ ପାଇଥିବା ପୁରସ୍କାର ଅବତାରଣା କରି ପଦ୍ମ ପାଇଁ ପ୍ରଶାନ୍ତ ପୁରା ଫିଟ୍ ବୋଲି ଜୁଏଲ କହିଛନ୍ତି। କେବଳ ଏହି ବର୍ଷ ପାଇଁ ନୁହେଁ, 2016ରେ ବି ପ୍ରଶାନ୍ତଙ୍କ ନାଁ ସୁପାରିଶ କରିଥିଲେ ଜୁଏଲ।
ପ୍ରଶାନ୍ତ ନନ୍ଦ ଆମର ଜଣେ ବରିଷ୍ଠ ଆର୍ଟିଷ୍ଟ। ସେ କୋଉ ପାର୍ଟିରେ ଅଛନ୍ତି, ଆମର ପାର୍ଟିରେ ବି ଗୋଟେ ଦିନ ଥିଲେ। ପ୍ରଶାନ୍ତ ନନ୍ଦର ମୁଁ ଦୁଇଥର ରେକମେଣ୍ଡ କରିଛି, ସେଥିରେ କିଛି କଳାକାର ଆକାରରେ, ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ସେ ପାଇଯିବା ଉଚିତ।
କଳାକାର ଓ ନେତା ପ୍ରଶାନ୍ତଙ୍କ ପାଇଁ ସୁପାରିଶ ପଛରେ କିଛି ବି ରାଜନୀତି ନାହିଁ ବୋଲି କହିଛନ୍ତି ଜୁଏଲ। ପ୍ରଶାନ୍ତ ଏବେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ରହିଛନ୍ତି। ଜୁଏଲ ସୁନ୍ଦରଗଡ଼ ସାଂସଦ। କଳାପ୍ରିୟ ଆଦିବାସୀ ନେତାଙ୍କ ଏ ସୁପାରିଶ ପଛରେ ପ୍ରଶାନ୍ତ ବି ସମାନ କଥା କହୁଛନ୍ତି, ଏହା ଜୁଏଲଙ୍କ ମହାନୀୟତା। ତେବେ ପ୍ରଶାନ୍ତ କହିଛନ୍ତି, 2014ରେ ବି ଜୁଏଲ ତାଙ୍କ ପାଇଁ ସୁପାରିଶ କରିଥିଲେ।
ସେ 2 ବର୍ଷ ଲଗାତାର କରିଥିଲେ, ମୁଁ ତ ଜାଣିଛି, କିନ୍ତୁ ଏବଥର ବୋଧେ କରିନଥିବେ। ଯଦି କରିଥିବେ ସେଟା ତାଙ୍କର ମହତ୍ପଣିଆ। ସେଟା ପ୍ରଶାନ୍ତ ନନ୍ଦ ଆଜ୍ ଏ ପଲିଟିସିଆନକୁ କରିନଥିବେ, ପ୍ରଶାନ୍ତ ନନ୍ଦ ଆଜ୍ ଏ ଫିଲ୍ମ ମେକରକୁ କରିଥିବେ।
2017 ପଦ୍ମ ସମ୍ମାନ ପାଇଁ ଜୁଏଲ ଯେ କେବଳ ପ୍ରଶାନ୍ତଙ୍କ ନାଁ ସୁପାରିଶ କରିଛନ୍ତି ତା ନୁହେଁ, ଓଡ଼ିଶାର ଆଉ କିଛି ପ୍ରତିଷ୍ଠିତ ଲୋକଙ୍କ ନାଁ ବି ଗୃହ ମନ୍ତ୍ରଣାଳୟକୁ ପଠାଇଥିଲେ ଜୁଏଲ। ଏମାନଙ୍କ ଭିତରେ ଅଚ୍ୟୁତ ସାମନ୍ତଙ୍କ ନାଁ ବି ରହିଛି। ସିବିଏସ୍ଇ ନବମ ଏକାଦଶ ଶ୍ରେଣୀ ରେଜିଷ୍ଟ୍ରେସନ ଲାଗି ବାଧ୍ୟତାମୂଳକ ହେଲା ଆଧାର କାର୍ଡ। ଏନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2017-18 ଶିକ୍ଷାବର୍ଷରେ ନାମ ଲେଖାଉଥିବା ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ପଞ୍ଜୀକରଣ ପାଇଁ ଆଧାର ନମ୍ବର ଦାଖଲ କରିବେ। ସିବିଏସ୍ଇ ଅନୁମୋଦିତ ସ୍କୁଲଗୁଡ଼ିକ ଏନେଇ ନିର୍ଦ୍ଦେଶ ଦେଇଛି। ସ୍କୁଲ କର୍ତ୍ତୃପକ୍ଷ ସିବିଏସ୍ଇ ୱେବସାଇଟ୍ରେ ପରୀକ୍ଷାର୍ଥୀଙ୍କ ସମସ୍ତ ପ୍ରମାଣପତ୍ର ସହ ପଞ୍ଜୀକରଣ କରାଇବେ। ଆଧାର ନମ୍ବର ନଥିଲେ ଏନରୋଲମେଣ୍ଟ ନମ୍ବର ଦେଇ ପଞ୍ଜୀକରଣ କରିହେବ। ସେପରି ସ୍ଥିତିରେ ଛାତ୍ରଛାତ୍ରୀ ବ୍ୟାଙ୍କ ଡିଟେଲ୍ସ ପ୍ରଦାନ କରିବେ ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି। ତେବେ ରାଜ୍ୟ ଅଭିଭାବକ ସଂଘ ଏହି ନିଷ୍ପତ୍ତିକୁ ବିରୋଧ କରିଛି।
ମୁଁ ଭାବୁଛି ଆର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଲକ୍ଷ୍ୟ ନ କରି ସିବିଏସ୍ଇ ତରବରିଆ ଭାବେ କରିଛି। ତେଣୁ ଆମେ ଆଶା କରିବୁ ଆସନ୍ତାକାଲି ଯେତେବେଳେ ଅଫିସ୍ ଖୋଲିବ ଆମେ ନିଶ୍ଚୟ ଏହାକୁ ଅପୋଜ କରିବୁ ଏବଂ ଆମର ଯିଏ ଅଛନ୍ତି ଏଠି ଆର ଅଛନ୍ତି ତାଙ୍କୁ ଦେଖାଇ ନିଶ୍ଚୟ ମେମୋରାଣ୍ଡମ୍ ଦେବୁ, ଏହାକୁ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରିବୁ।
କେନ୍ଦୁଝରରେ ହାତୀ ଆତଙ୍କ। ଜିଲ୍ଲା ଆଡ଼କୁ ମୁହାଁଇଛନ୍ତି ପ୍ରାୟ 200 ହାତୀ ଥିବା ଝାଡ଼ଖଣ୍ଡୀ ହାତୀପଲ। ଗତାନୁଗତିକ ରାସ୍ତାରେ ନୀଳଗିରି ଯିବା ପରିବର୍ତ୍ତେ ଏମାନେ କେନ୍ଦୁଝର ଆଡ଼କୁ ଆସୁଛନ୍ତି, ଯାହାକି ଚାଷୀଙ୍କ ନିଦ ହଜାଇ ଦେଇଛି। ଫସଲ ପାଇଁ ବିପଦ ହୋଇ ମାଡ଼ି ଆସୁଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ପ୍ରାୟ 200ରୁ ଅଧିକ ହାତୀପଲ କେନ୍ଦୁଝର ଜିଲ୍ଲା ମୁହାଁଇଛନ୍ତି। ହାତୀ ଯିବା ପରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଆଖି ସାମ୍ନାରେ ହାତୀପଲ ଦ୍ୱାରା ଉଜୁଡ଼ି ଯାଉଥିବା ଫସଲକୁ ଦେଖି ଚିନ୍ତାରେ ଅଛନ୍ତି ଚାଷୀ।
ଏବେ ଆସୁଛନ୍ତି 200ଟା ବୋଲି ଜଣାଜଣି ପଡ଼ିଲାନି। ଧାନ ମାଡ଼ିକିରି ଖାଇଦେବେ, ଧାନ ଖାଇବେ, ଏରିଆ ଗୋଟେ ପୁରା ମାଡ଼ିକିରି ରାସ୍ତା ଭଳିଆ ହେଇଯିବ। ଆଉ
ଯେତିକି ଚାଷବାସ ଲୋକ ଚାଷୀ ଆମେ ଚାଷ କରୁଛୁ, ସେ ଚାଷ ସବୁ ଉଜୁଡ଼ିଯିବ। ଏହା ପାଇଁ ଆମେ ବହୁତ ଭୟଭୀତ ହେଇକି ଚିନ୍ତାରେ ରହିଛୁ।
ଜିଲ୍ଲାରେ ଆଗରୁ ଥିବା 60ରୁ 70 ହାତୀ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କରୁଛନ୍ତି। ତେବେ ଝାଡ଼ଖଣ୍ଡୀ ହାତୀପଲ ଜିଲ୍ଲା ମୁହାଁ ହୋଇଥିବାରୁ ଆଗକୁ ସ୍ଥିତି ଅଧିକ ଜଟିଳ ହେବା ଆଶଙ୍କା କରାଯାଉଛି। ବନ ବିଭାଗର ଶତ ପ୍ରୟାସ ପରେ ବି ହାତୀ ଯାଉନାହାନ୍ତି। ଝାଡ଼ଖଣ୍ଡୀ ହାତୀପଲ ନିଜ ଚିରାଚରିତ ରାସ୍ତାରେ ବାଲେଶ୍ୱର ନୀଳଗିରି ଅଞ୍ଚଳକୁ ଯିବା କଥା, ତେବେ ସେମାନେ ଏଥର ନିଜ ରାସ୍ତା ବଦଳାଇ କେନ୍ଦୁଝର ମୁହାଁ ହୋଇଛନ୍ତି।
150ରୁ 200 ହାତୀ ଆସିଯିବେ, ତାହେଲେ ଧାନ ଫସଲ ବହୁତ ନଷ୍ଟ ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଆମେ ସବୁ ସ୍କ୍ୱାଡ୍ ପିଲାଙ୍କୁ, ଷ୍ଟାଫଙ୍କୁ ମୋବିଲାଇଜ୍ କରିଛୁ ଏବଂ ପ୍ରୟାସ ଏଇଆ ରହୁଛି କି ଆଟଲିଷ୍ଟ ଆମେ କେଉଁଝର ଭିତରକୁ ତାକୁ ଯେମିତି ନ ଆସନ୍ତି ଏବଂ ଜଙ୍ଗଲ ଆଡ଼କୁ ସେମାନେ ଯେମିତି ଚାଲିଯାଆନ୍ତି।
ପାରାଦୀପ ବନ୍ଦରରେ ପ୍ରଥମ ଥର ପାଇଁ ଆମେରିକାର ଏକ ଅଶୋଧିତ ତୈଳ ଜାହାଜ ଲାଗିଛି। ବନ୍ଦର ଉପକୂଳଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମ ବା ଏସ୍ପି ବର୍ଥରେ ଲାଗିଛି। ଏହି ଜାହାଜର ନାଁ ଏମ୍ଭି ନ୍ୟୁ ପର୍ସ। ଏଥିରେ ପ୍ରାୟ 2.70 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆସିଥିବା କୁହାଯାଉଛି। ଏହି ତୈଳ ଏସ୍ପିଏମ୍ରୁ ପାଇପ୍ ଯୋଗେ ଆଇଓସିଏଲ୍ ବିଶୋଧନାଗାରରେ ଗଚ୍ଛିତ ରଖାଯିବ। ସେଠାରେ ବିଶୋଧନ କରାଯିବା ପରେ ବିଭିନ୍ନ ସ୍ଥାନକୁ ପଠାଯିବ। ଏନେଇ ଆଇଓସିଏଲ୍ ତରଫରୁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା।